ମହାନଦୀ ଜଳ ବିବାଦ ପାଇଁ ଗଠନ ହେଲା ଉଚ୍ଚସ୍ତରୀୟ କମିଟି। ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ କମିଟି କାର୍ଯ୍ୟକରିବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶରେ 8 ଜଣିଆ କମିଟି ଗଠନ କରାଯାଇଛି। ମହାନଦୀ ଜଳ ସମ୍ବନ୍ଧୀୟ ସମସ୍ତ ପ୍ରାସଙ୍ଗିକ ଦିଗକୁ ଏହି କମିଟି ପରୀକ୍ଷା କରିବ। କମିଟିରେ ସୁରେଶ ପୂଜାରୀ, ପୃଥ୍ବୀରାଜ ହରିଚନ୍ଦନ, ସମ୍ପଦ ସ୍ବାଇଁ, ସରୋଜ ପ୍ରଧାନ, ନିରଞ୍ଜନ ପୂଜାରୀ, ଜୟନାରାୟଣ ମିଶ୍ର ଏବଂ ସୋଫିଆ ଫିର୍ଦୋସ ସଦସ୍ୟ ଅଛନ୍ତି। କମିଟି ମହାନଦୀ ଜଳ ସମ୍ବନ୍ଧୀୟ ସମସ୍ତ ପ୍ରାସଙ୍ଗିକ ଦିଗକୁ ପରୀକ୍ଷା କରିବ। ବୈଷୟିକ ଏବଂ ପ୍ରଶାସନିକ ପ୍ରୟାସଗୁଡ଼ିକୁ ନୀତିଗତ ଦିଗ୍ଦର୍ଶନ ପ୍ରଦାନ କରିବ। ମହାନଦୀ ଜଳ ବିଷୟର ଜଟିଳତା ଓ ଭାବପ୍ରବଣତାକୁ ଗୁରୁତ୍ୱ ଦେଇ କମିଟି ଗଠନ କରିଛନ୍ତି ରାଜ୍ୟ ସରକାର। ଏନେଇ ଜୟନାରାୟଣ ମିଶ୍ର ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି, ଟ୍ରିବ୍ୟୁନାଲ ଯିବା ଭୁଲ ନିଷ୍ପତ୍ତି, ରାଜନୈତିକ ସମାଧାନ ଆବଶ୍ୟକ। ନୀତିନ ଗଡ଼କରୀ ସମାଧାନ ପାଇଁ ଡାକିଥିବା ବେଳେ ସେତେବେଳେ ସରକାର ରାଜନୈତିକ ସମାଧାନ ନ କରି କାହିଁକି ଟ୍ରିବ୍ୟୁନାଲ ଗଲେ ଜାଣିନି। ଟ୍ରିବ୍ୟୁନାଲକୁ ଯିବା ଦ୍ୱାରା ପ୍ରକ୍ରିୟା ବିଳମ୍ବ ହୋଇଛି ବୋଲି କହିଛନ୍ତି ଜୟନାରାୟଣ।
ଟ୍ରିବ୍ୟୁନାଲରେ ତ ଆମେ କିଛି କରିପାରିବୁନି ନା। ଟ୍ରିବ୍ୟୁନାଲ ଗୋଟେ କ୍ୱାସି ଜୁଡିସିଆଲ ବଡିଟା। କିନ୍ତୁ ଯେଉଁଟା ରାଜନୀତିକ ସମାଧାନ ହେବା କଥା, କଥାବାର୍ତ୍ତା ଜରିଆରେ ଛତିଶଗଡ଼ ସରକାର ସାଙ୍ଗରେ ଆମେ କଥାବାର୍ତ୍ତା ହେଇକରି ସେ ସମସ୍ୟାର ସମାଧାନ କରିବା ଲାଗି ଚେଷ୍ଟା କରିବା। ମୁଁ ଭାବୁଛି ଏଇଟା ଏଇ ଗୋଟେ ପଦକ୍ଷେପ ହବ। ଆଉ ଗୋଟେ ବଡ଼ ପଦକ୍ଷେପ ହେଲା ଯେ ଓଡ଼ିଶାରେ ଓଡ଼ିଶା ସରକାର ଛତିଶଗଡ଼ ସରକାର ଯେମିତି ଅନେକ ଗୁଡ଼ିଏ ବ୍ୟାରେଜ ତିଆରି କରିଛି, ହୀରାକୁଦ ବନ୍ଧର ଉପର ମାନେ ଇଏ ତଳମୁଣ୍ଡରେ ଆହୁରି କିଛିଟା ବ୍ୟାରେଜ ତିଆରି ହେବାର ଆବଶ୍ୟକତା ରହିଛି, ଯେଉଁଟା ଏକ୍ସପର୍ଟ ମାନେ କହୁଛନ୍ତି। ତ ସେସବୁ ପାଇଁ ପ୍ରକ୍ରିୟା ଆରମ୍ଭ ହେବା କଥା। ମୁଁ ତ ଭାବୁଛି ଟ୍ରିବ୍ୟୁନାଲକୁ ଯିବା ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତି ଥିଲା ବୋଲିକରି। ମୋ ଯୋଉ ଛୋଟିଆ ମସ୍ତିଷ୍କରେ ଏଟାକୁ ନୀତିନ ଗଡ଼କରୀ ସମାଧାନର ସୂତ୍ର ଗୋଟେ ବାହାର କରୁଥିଲେ। ନୀତିନ ଗଡ଼କରୀ ଉଭୟ ସରକାରଙ୍କୁ ଡାକିକରି କଥାବାର୍ତ୍ତା ହେବା ପାଇଁ କହିଥିଲେ, କିନ୍ତୁ କ'ଣ ପାଇଁ ଓଡ଼ିଶା ସରକାର ଟ୍ରିବ୍ୟୁନାଲକୁ ସେ ସମୟରେ ଗଲେ? ଟ୍ରିବ୍ୟୁନାଲକୁ ଯିବା ଦ୍ୱାରା ଏଇଟା ଅଯଥା ବିଳମ୍ବ ଆମର ହେଇଛି ବୋଲିକି ମୋର ଗୋଟେ ଭାବନା ଅଛି। ତ ରାଜନୈତିକ ସୂତ୍ର ବାହାରିଗଲେ ଟ୍ରିବ୍ୟୁନାଲରେ ଆମେ ତାପରେ ଦେଖିଦେବା ସମାଧାନ କେମିତି ହେଇଯିବ। ମୁଁ ଭାବୁଛି ଇଏ ପହିଲା ପଲିଟିକାଲ ସଲ୍ୟୁସନ ଦରକାର। ପଲିଟିକାଲ ସଲ୍ୟୁସନ ଛତିଶଗଡ଼ ସରକାର ସହିତ କଥାବାର୍ତ୍ତା ଲାଗିକରି ମହାନଦୀର ଜଳ ବିବାଦର ସମାଧାନର ସୂତ୍ର ବାହାର କରିବା କଥା।
ଏଇ କମିଟି ଗଠନ ହେଲା 2016 ମସିହାରୁ ଯୋଉ ବିବାଦ ଚାଲିଛି ଓଡ଼ିଶା ଛତିଶଗଡ଼ର ବ୍ୟାରେଜକୁ ନେଇକି, ଯାହା ଆମେ ସ୍ୱାଗତ ଜଣାଉଛୁ କି ଏଇଭଳି ଗୋଟେ ହାଇ ଲେଭେଲ କମିଟି ଏତେ ବର୍ଷ ପରେ, 9 ବର୍ଷ ପରେ ଗଠନ କରାଗଲା। ସେଥିରେ ମତେ ମଧ୍ୟ ସାମିଲ କରିଥିବାରୁ ମୁଁ ଧନ୍ୟବାଦ ଜଣେଇବି। ମହାନଦୀ ହଉଛି ଆମର ଜୀବନ ରେଖା, ଆଉ ଯେହେତୁ କଟକ ଦେଇକି ମଧ୍ୟ ଯାଉଛି, ସମସ୍ତେ ୟା ଉପରେ ଡିପେଣ୍ଡେଣ୍ଟ ଅଛନ୍ତି, ଚାଷୀମାନେ ଫୁଲି ଡିପେଣ୍ଡେଣ୍ଟ ଅଛନ୍ତି। ଆମେ ଜାଣିଛୁ ଖରା ଦିନ ବେଳକୁ ପାଣି ପୁରା ଶୁଖି ଯାଉଛି ଆଉ ବର୍ଷା ବେଳକୁ ପୁରା ଫ୍ଲଡ ବନ୍ୟା ହେଇଯାଉଛି। ତ ଏଇ ବିବାଦଟା ଏଇଟା ପୁରା ଠିକ ସମୟ, ଯେହେତୁ ଗୋଟେ ଟ୍ରିପଲ ଇଞ୍ଜିନ ସରକାର ଆମେ କହୁଛୁ, ଓଡ଼ିଶାରେ, ଛତିଶଗଡ଼ରେ ଆଉ କେନ୍ଦ୍ର ସରକାର, ଟ୍ରିପଲ ଇଞ୍ଜିନ ସରକାର ଅଛନ୍ତି। ଆଉ ଯେହେତୁ ମୁଖ୍ୟମନ୍ତ୍ରୀ ନିଜେ ଗୋଟେ ଗ୍ରାସ ରୁଟରୁ ଆସିଛନ୍ତି, ସେ ତ ଗ୍ରାଉଣ୍ଡକୁ ଜାଣିଛନ୍ତି, ବୁଝୁଛନ୍ତି। ତ ଆମେ ଆଶା କରିବୁ କି ଏ ଯୋଉ କମିଟି ଗଠନ ହେଇଛି ୟା ମାଧ୍ୟମରେ, ଯେହେତୁ ମ୍ୟାକ୍ସିମମ୍ ଲୋକ, ମ୍ୟାକ୍ସିମମ୍ ମନ୍ତ୍ରୀମାନେ ଅଛନ୍ତି ସରକାରୀ ଦଳର, ଓପୋଜିସନରୁ କେବଳ ଜଣେ ଅଛନ୍ତି କଂଗ୍ରେସରୁ ଆଉ ଜଣେ ବିଜେଡିରୁ, ଆଶା କରିବୁ କି ଆମେ ଯୋଉ ଲଢେଇଟା କରିବୁ, ଯୋଉ ପ୍ରସ୍ତାବଟା ରଖିବୁ ଚାଷୀମାନଙ୍କର ବେନିଫିଟ ପାଇଁ, ତାକି ଚାଷୀଙ୍କର ମୁହଁରେ ହସଟା ଫୁଟି ପାରିବ, ସେଇ ଦିଗରେ ସରକାର ମଧ୍ୟ ପଜିଟିଭଲି ତାକୁ ଏକ୍ସେପ୍ଟ କରିକି ଗୋଟେ ସମାଧାନ ଦିଗକୁ ଯିବ ବୋଲି ଆମେ ଆଶା କରିବୁ। ଏଇ ବୈଠକରୁ ବସିଲେ, କମିଟି ଗଠନ ହେଲେ, ଗୋଟେ ଲୋକଙ୍କର ବେନିଫିଟ ପାଇଁ ଯଦି ରାଜନୈତିକ ଦଳର ସମସ୍ତେ ବସିପାରିବା, ଗୋଟେ ସିଙ୍ଗଲ ଲାଇନରେ ଭାବିକି କେମିତି ଆମର ଚାଷୀମାନେ ଉପକୃତ ହେଇପାରିବେ, ଇରିଗେସନ, ଆଗ୍ରିକଲଚର, ଫିଶରିଜ, ପାଣି ସମସ୍ତେ ପାଇପାରିବେ, ତ ନିଶ୍ଚିତ ରୂପରେ ଏଟା ସମାଧାନ ହେଇପାରିବ। ଯଦି ରାଜନୀତି କରାଯିବ, କେସ୍କୁ ଗଲେ ତ ଆମେ ଭଲସେ ଜାଣିଛୁ କେସ୍ଟା ଲିଙ୍ଗରିଂ ହେଇ ହେଇ ହେଇଯାଏ, ଏବେ 9 ବର୍ଷ ହେଇଗଲାଣି। ଆମର ବି ଆସ୍ଥା ଅଛି କି ଯେହେତୁ ଗୋଟେ ତିନିଟା ଜାଗାରେ ସେମ୍ ସରକାର ଅଛନ୍ତି, ଏଇ ସମୟରେ କେମିତି ସମୟ ଭିତରେ ସମାଧାନ ହେଇଯିବ ବୋଲି ଆମେ ଆସ୍ଥାଟା ରଖୁଛୁ।